ତାଳଚେର ପୋଲିସ ହାତରେ ଧରାପଡ଼ିଲେ 6 ଜଣିଆ ଡକାୟତି ଗ୍ୟାଙ୍ଗ। ଚଳିତ ମାସ 8 ତାରିଖ ଏବଂ 9 ତାରିଖ 2 ଦିନ ଡକାୟତମାନେ ତାଳଚେରରେ ଚଳାଇଥିଲେ ଡକାୟତିରାଜ। ସୂଚନା ମୁତାବକ, ତାଳଚେର ବାଘୁଆବଲ ଏବଂ ନବମିଶ୍ର କଲୋନୀ ଅଞ୍ଚଳରେ ଦୁଇଟି ଡକାୟତି ଏବଂ ଗୋଟିଏ ଡକାୟତି କରିବାକୁ ଉଦ୍ୟମ କରିଥିଲେ। ଏହି ଡକାୟତିରେ 8 ଜଣ ସମ୍ପୃକ୍ତ ଥିବାବେଳେ ସେଥିମଧ୍ୟରୁ 6 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ 2 ଜଣ ଫେରାର ଅଛନ୍ତି। ଏହା ସହିତ ଡକାୟତି ହୋଇଥିବା ସାମଗ୍ରୀକୁ ପୋଲିସ ଉଦ୍ଧାର କରିଛି। ଏଥିମଧ୍ୟରେ ଦୁଇଟି ବାଇକ୍, ଗୋଟିଏ କାର୍, ଗୋଟିଏ ଲାପଟପ୍, ରୂପା ଚେନ୍, ଗୋଟିଏ ରୂପା ମୁଦି, 15ଟି ମୋବାଇଲ, ଗୋଟିଏ ନକଲି ବନ୍ଧୁକ, ଗୋଟିଏ ଛୁରୀ ଏବଂ ଗୋଟିଏ ଲୁହା ରଡ୍ ସେମାନଙ୍କ ପାଖରୁ ଜବତ ହୋଇଛି। ଗିରଫ 6 ଜଣଙ୍କ ମଧ୍ୟରୁ 5 ଜଣ ପେସାଦାର ଅଭିଯୁକ୍ତ ହୋଇଥିବା ଜଣାପଡ଼ିଛି। ଗିରଫ ସମସ୍ତ ଅଭିଯୁକ୍ତ ତାଳଚେର ଅଞ୍ଚଳର ହୋଇଥିବା ବେଳେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି ଗତ 20 ତାରିଖରେ କଲିଆରୀ ଥାନା ଅଞ୍ଚଳରେ ସଙ୍ଗୀତା ପ୍ରଧାନ ନାମକ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଘଟଣାରେ ଆଜି 3 ଜଣଙ୍କୁ ଗିରଫ କରିଛି କଲିଆରୀ ଥାନା ପୋଲିସ। ଗିରଫଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରସନ୍ନ ପ୍ରଧାନ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିବା ବେଳେ ଉଭୟ ମହିଳା 2 ଜଣ ତାଙ୍କ ପାଖରୁ ଚେନ୍ଟିକୁ କିଣିଥିଲେ। ତେବେ ସମ୍ପୃକ୍ତ ସମସ୍ତ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ନିକଟରୁ ସୁନା ଚେନ୍, ଗୋଟିଏ ସ୍କୁଟି ଏବଂ ଗୋଟିଏ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ତେବେ ଦୁଇଟି ଥାନାର ପୃଥକ ମାମଲାରେ ପୋଲିସ ମୋଟ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ତାଳଚେର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ଭରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଗତ 8 ତାରିଖ ଦିନ, ଏଇ ମାସ 8 ତାରିଖ ଦିନ ବାଘୁଆବଲ ରେଲୱେ ବ୍ରିଜ୍ ପାଖରେ ଏବଂ ନବମିଶ୍ର କଲୋନୀରେ ସେ ଏରିଆରେ ଦୁଇଟି ଡକାୟତି କେସ୍ ଏବଂ ଗୋଟିଏ ଡକାୟତି ଉଦ୍ୟମ କେସ୍ର ରିପୋର୍ଟିଂ ଥାନାରେ, ତାଳଚେର ଥାନାରେ ହେଇଥିଲା। ସେଥିରେ ଅଭିଯୋଗ ଥିଲା ଯେ 5-6 ଜଣ ଅଭିଯୁକ୍ତ ସେ ରେଲୱେ ଗେଟ୍ ପାଖରେ ଗୋଟିଏ ହୁଣ୍ଡାଇ i20 car ଆଉ ଲାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି ତାଙ୍କୁ ନେଇଯାଇଥିଲେ ଏବଂ ମାରପିଟ କରି ନେଇଯାଇଥିଲେ। ଏବଂ ଆଉ ଗୋଟିଏ କଣ୍ଟା ନେଇକି ଆସୁଥିବା ଗାଡ଼ି, ଗୋଟିଏ 207 ପିକଅପ୍ ଗାଡ଼ି ରାଉରକେଲାରୁ ଯିଏ ଆସୁଥିଲା, ସେ ତାକୁ ମଧ୍ୟ ଡକାୟତି କରିଥିଲେ ଏବଂ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ିକୁ ମଧ୍ୟ ଡକାୟତ କରି ଡକାୟତି ଉଦ୍ୟମ କରିଥିଲେ। ଏ ତିନୋଟି କେସ୍ରେ ତଦନ୍ତ ସମୟରେ ଆମର 7 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏପର୍ଯ୍ୟନ୍ତ। ସେମାନଙ୍କ ଠାରୁ ଲ୍ୟାପଟପ୍, ଦୁଇଟି ଚୋରା ବାଇକ୍, ଗୋଟିଏ ସିଲଭର ଚେନ୍ ବା i20 car ଆଉ ସେ କଣ୍ଟା ଗାଡ଼ି ଏବଂ ସିଲଭର ରିଙ୍ଗ, 15ଟି ମୋବାଇଲ ଫୋନ୍, ଗୋଟିଏ ଟୟ ଗନ୍ ଏବଂ ଛୁରୀ ଇତ୍ୟାଦି ସବୁ ଜବତ ହୋଇଛି ଏବଂ 7 ଜଣ ଅଭିଯୁକ୍ତ ଆଧାରରେ ଗିରଫ ହୋଇଛନ୍ତି। ସେମାନେ ଆଜି କୋର୍ଟ ଚାଲାଣ କରାଯିବେ। 20 ତାରିଖରେ ଗୋଟିଏ ସ୍ନାଚିଂ କେସ୍ ହେଇଥିଲା। ଦୁଇ ଜଣ ଗୋଟିଏ ମୋଟରସାଇକେଲରେ ଆସି ଜଣେ ସଙ୍ଗୀତା ପ୍ରଧାନ ବୋଲି ଜଣେ ସ୍ତ୍ରୀ ଲୋକ ଯାଉଥିଲେ, ତାଙ୍କ ବେକରୁ ଗୋଟେ ସୁନା ଚେନ୍ ଛଡ଼େଇ ନେଇଥିଲେ ଏବଂ ସେ ତଦନ୍ତ ସମୟରେ କୋଲିଆରୀ ଥାନା ଅଧିକାରୀ ସେ ସୁନା ଚେନ୍ଟିକୁ ଜବତ କରିଛନ୍ତି ଏବଂ ଯେ ଅଭିଯୁକ୍ତ, ତା ଅଭିଯୁକ୍ତ ଅଛି କୁନା ଓରଫ ପ୍ରସନ୍ନ ପ୍ରଧାନକୁ ମଧ୍ୟ ଗିରଫ କରାଯାଇଛି। ଏବଂ ଯେଉଁ ଦୁଇ ଜଣ ମହିଳାକୁ ସେ ସୁନା ଚେନ୍ଟି ବିକ୍ରି କରିଥିଲା, ସେ ସୁନା ଚେନ୍ଟି ତା ସେ ଦୁଇ ଜଣ ମହିଳା ଯେ ତା ଦେଉଳଗୁଡ଼ା ରହନ୍ତି, ଉର୍ମିଳା ସାମଲ ଏବଂ ଅନିତା ସାମଲକୁ ଗିରଫ କରାଯାଇଛି। ସେମାନେ ମଧ୍ୟ କୋର୍ଟ ଚାଲାଣ କରାଯିବେ ଏବଂ ତାଠୁ ସେ ବାଇକ୍, ସ୍କୁଟି, ଯେଉଁ ବାଇକ୍ ସ୍କୁଟିରେ ଆସି କରିଥିଲେ, ସେ ସ୍କୁଟି ମଧ୍ୟ ଜବତ ହୋଇଛି ଏବଂ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ସେମାନଙ୍କୁ ସମସ୍ତ ଗିରଫ କରାଯାଇଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।